ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମେ ଆମର OSF district constable ଗୋଟେ PYQ series ନେଇକି ଆସିଛୁ, ଯାହାର କି ଆମେ ସବୁଦିନ କୋଶ୍ଚିନ୍ସ କରୁଛୁ ଆମର। ତ ଚାଲ ପିଲେ, ଆଜିର ସେସନ୍ର ଆମେ ଆମର କୋଶ୍ଚିନ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ଦେଖ, କୋଶ୍ଚିନ୍ ନମ୍ବର 1 ପିଲେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା 1 ଦେଲା, କ'ଣ ଦେଲା? 1/9। କ'ଣ ଦେଇଛି? 1/9। ତାପରେ କ'ଣ ଦେଇଛି? 1/81। ତ କ'ଣ ପଚାରିଲା? 1/13ର କ'ଣ ହବ? ତମେ ସାଙ୍ଗେ ସାଙ୍ଗେ ପିଲେ ଆନ୍ସର୍ ଦିଅ, କ'ଣ ହବ? 9ର କ'ଣ ହେଇଛି? ସ୍କୋୟାର, ହଁ କି ନାହିଁ? 9ର ସ୍କୋୟାର ହେଇଛି 81। ତ କ'ଣ ହବ? 13ର ସ୍କୋୟାର 1/169। କ'ଣ ହବ? ହବ ତ କିଛି ଦେଇନି, 1/9 ଦେଲା। ତାପରେ କ'ଣ ଦେଲା? 1/9ରେ 9ର ସ୍କୋୟାର 81, 1/81। ତ ଏଇଠି କ'ଣ ହବ? 1/13ରେ 13ର ସ୍କୋୟାର 1/169। 13ର ସ୍କୋୟାର କେତେ? 169, 169। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ କହିଲା? In each of the following questions କହିଲା, select the option that is related to the alphabet from the given alternatives. A question କ'ଣ କହିଲା? ଯେଉଁଭଳି ଭାବରେ ଆମର FLRX relate କରେ କାହାକୁ? EJOT କୁ, ସେଇଭଳି ଭାବରେ CKTY କାହାକୁ ରିଲେଟ୍ କରିବ ପଚାରିଲା, ହଁ କି ନାହିଁ? ତ କୁହ ପିଲେ, କେମିତି ହେବ? କ'ଣ ଦେଇଛି? ଏଫ୍, ଏଫ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 6। କ'ଣ ହେଇଛି? ଇ ପ୍ଲେସ୍ ଭ୍ୟାଲ୍ୟୁ କେତେ? 5। କ'ଣ ହେଇଛି? 1 କମିଛି। ସି ହେଲା ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲେ ନା 3। 1 କମିଲେ କ'ଣ ହେବ? ବି ବା 2 ବି ହେଲା। ଏବେ ପିଲେ, ମୁଁ କୋଶ୍ଚିନ୍ ଗୁଡ଼ା ଏକା ସାଙ୍ଗରେ ସଲ୍ଭ କରୁଛି, କାହିଁକି ନା ମୋ ହିସାବରେ ଯେତିକି ଦିନ ହେଲାଣି ଆମେମାନେ କ୍ଲାସ୍ କଲୁଣି ଆଉ ରେଗୁଲାରଲି ମୁଁ ତୁମକୁ ଯେଉଁଭଳି ଭାବରେ ସବୁର ପ୍ଲେସ୍ ଭ୍ୟାଲ୍ୟୁ ମନେ କରାଉଛି, ମୋ ହିସାବରେ ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁଟା ଆମର କ୍ଲିଅର୍ ଥିବ। ତ ମୁଁ ସେଇଥିପାଇଁ କୋଶ୍ଚିନ୍ଟା ଟିକେ ରାପିଡ଼ଲି କରିଦେବି। କେଉଁ କୋଶ୍ଚିନ୍? ଏଇ କୋଶ୍ଚିନ୍ ଗୁଡ଼ା ମୁଁ ଟିକେ ରାପିଡ଼ଲି ଆଜି କରିବି। ଠିକ୍ ଅଛି? ଦେଖିବା କିଏ କେତେ ବୁଝିପାରିଲେ କି ବୁଝି ନ ପାରିଲେ। ଠିକ୍ ଅଛି? ଏଲ୍ ଦେଖ ପିଲେ, ଏଲ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 12। ଜେର କେତେ? 10। କ'ଣ ହେଇଛି? -2। କେ 11, କ'ଣ ହବ? -2। -2, 11 ବିୟୋଗ 2 କେତେ? 9। 9 କାହାର? ଆଇର। ବି I, B ଆଉ ଆଇ କୋଉଠି ଅଛି? କେବଳ ଅପସନ୍ ଏ ଆଉ ଅପସନ୍ ଡିରେ ଅଛି। ଅଛି କି ନାହିଁ? ତମେ ଯଦି ଧ୍ୟାନ ସହକାରେ ଦେଖିବ, ଅପସନ୍ ଏ ଆଉ ଅପସନ୍ ଡିରେ BIQ, BIQ ପର୍ଯ୍ୟନ୍ତ କ'ଣ ଅଛି? ସେମ୍ ଅଛି। ସେମ୍ ଅଛି କି ନାହିଁ ପିଲେ? ଚେଞ୍ଜ କୋଉଠି ହେଇଛି? ଲାଷ୍ଟରେ ଭି ଦେଇଛି ଏଇଠି, ୟୁ ଦେଇଛି ଏଇଠି, ହଁ କି ନାହିଁ ପିଲେ? ତ ଦେଖ, ଏକ୍ସର ପିଲେ କେତେ ପ୍ଲେସ୍ ଭ୍ୟାଲ୍ୟୁ? 24। କେତେ ହେଉଛି? ମୁଁ ସିଧା କ'ଣ କଲି? ଯେହେତୁ ଫାଷ୍ଟ ମୁଁ ସିଓର ହେଇଗଲି କି ବି ହବ, ବି ପରେ ଆଇ ହବ। ଯେମିତି ମୁଁ ଦେଖିଲି ବି I, B I ଅଛି, ଦେଖିଲି ମୁଁ ଅପସନ୍ ଏ ଆଉ ଅପସନ୍ ଡିରେ BIQ, BIQ ଦେଇଛି। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ଏଇ ଦୁଇଟା ହିଁ ହବ ଅପସନ୍, ତ ମୁଁ ଏକା ସାଙ୍ଗେ ଗଲି କୁଆଡ଼େ? ଭି ଆଉ ୟୁ। କୋଉଠିକୁ ନା ଲାଷ୍ଟ ଲେଟରକୁ ମୁଁ ଏକା ସାଙ୍ଗରେ ଗଲି। ଲାଷ୍ଟ ଲେଟର ଦେଖ ପିଲେ, କ'ଣ ଦେଇଛି ଏଇଠି? ଏକ୍ସ। ଏକ୍ସର ପ୍ଲେସ୍ ଭ୍ୟାଲ୍ୟୁ କେତେ? 24। ହେଉଛି କେତେ? 20। କେତେ ମାଇନସ୍ ହେଉଛି? 4 ମାଇନସ୍ ହେଉଛି। ତ ସେମିତି ଦେଖ, ୱାଇର କେତେ ପ୍ଲେସ୍ ଭ୍ୟାଲ୍ୟୁ? 25। କେତେ ହେବ? -4। 25 ବିୟୋଗ 4 କେତେ ହେବ? 21। 21 କୁହ ମୋତେ କାହାର ପ୍ଲେସ୍ ଭ୍ୟାଲ୍ୟୁ? Your, ହଁ କି ନାହିଁ? ମୁଁ କହିଥିଲି କି ନାହିଁ, ୟୁ ତମେ ତମର ଏଜ୍ କିଏ ପଚାର, ତମେ କ'ଣ କହିବ? 21, 21, ହଁ କି ନାହିଁ? ତ କ'ଣ ହେବ? BIQU, option D, BIQU। ଠିକ୍ ଅଛି। ନେକ୍ସଟ 3 ନମ୍ବର ଦେଲା, କ'ଣ କହିଲା? BOMBAY, ବମ୍ବେକୁ ଲେଖିଲା CNNABX। ସେମିତି ଗୋଟେ କୋଶ୍ଚିନ୍ଟେ ଦେଖ, କ'ଣ ହେଇଥିବ ଦେଖ। ବି ଏଇ କୋଶ୍ଚିନ୍ କ'ଣ ନା ପିଲେ, 1 2 1 2 ହିଁ କମ୍ ହେଇଥିବ, କିନ୍ତୁ ଥରେ ଥରେ ଅପସନ୍ ଦେଖ, ତମେ ଦେଖିବ ଯେ ଅପସନ୍କୁ CNLC, CNLC K ଏମିତି ଦେଇଛି ନା ପିଲେ, ଟିକିଏ ଖାଲି ଟିକେ ଭୁଲ କରିଦେବ, ତୁମର ଅପସନ୍ ଆନ୍ସର୍ ଭୁଲ ହେଇଯିବ। ମାନେ ଆସୁଥିବା 1 ମାର୍କଟା ତୁମର କମିଯିବ ଗୋଟେ ମାର୍କ। ବିଶ୍ୱାସ କର, ଏଇ ଯେମିତି ଦେଇଥାଏ କ୍ୱେଶ୍ଚିନ୍ ଗୁଡ଼ା ଇଜି କ୍ୱେଶ୍ଚିନ୍, +1 -1 +2 -2 ହିଁ ହେଉଥିବ, କିନ୍ତୁ ଟିକେ ତୁମ ଅନ୍ୟମନସ୍କ ହେଇଗଲେ ତୁମର ଆସୁଥିବା ଗୋଟାଏ ମାର୍କ ମାଇନସ୍ ହେଇଯିବ। କେତେ? 1/3 କିମ୍ବା 1/4ରେ ତୁମ ମାଇନସ୍ ହେଇଯିବ। ଠିକ୍ ଅଛି? ତ ଦେଖ କ'ଣ ଦେଲା, BOMBAY। କ'ଣ ଦେଲା? ବମ୍ବେ। ସେ ବମ୍ବେକୁ ପିଲେ କେମିତି ଲେଖିଲା ନା CNNABS ଏମିତି ଲେଖିଛି। ଦେଖ, ବିର କେତେ ପ୍ଲେସ୍ ଭ୍ୟାଲ୍ୟୁ? 2। ସିର କେତେ? 3। କ'ଣ ହେଇଛି? +1। ଓର କେତେ? 15। ଏନ୍ର କେତେ? 14। କ'ଣ ହେଇଛି? -1। 2 ଯୋଗ 1 3, 15 ବିୟୋଗ 1 14, -1। ସେମିତି ଏମ୍ର କେତେ? 13। ଏନ୍ର କେତେ? 14। କ'ଣ ହେଇଛି? +1 ହେଇଛି ତ। ସେମିତି ପୁଣି ବିର ଦେଖ 2, ଏର ଦେଖ 1, କ'ଣ ହେଇଛି? -1 ହେଇଛି। ଏର ଦେଖ 1, ବିର ଦେଖ 2, କେତେ ହେଇଛି? +1 ହେଇଛି। ସେମିତି ୱାଇର ଦେଖ 25, ଏକ୍ସର ହେଇଛି 24, କେତେ ହେଇଛି? -1। କ'ଣ ହେଇଛି ପିଲେ? +1 -1 +1 -1 +1 -1। ହଁ କି ନାହିଁ? ତ ଏବେ ୟାକୁ ଦେଖ କ'ଣ ହବ। ଫାଷ୍ଟ ଦେଖ, ବିରୁ ସି ହେଇଛି, ହଁ କି ନାହିଁ? +1 ହେଇଛି। ଏଇଠି ଡି ଦେଇଛି, କ'ଣ ହେଇଯିବ? ଏପଟକୁ କ'ଣ ହେଇଯିବ? -1। କ'ଣ ଆସିବ ଫାଷ୍ଟ? ସି। ସେମିତି ଓ ଦେଇଛି 15, ହେଇଛି କେତେ? 14। ତ 14ରୁ କ'ଣ ହେଇଛି? +1। ଏମ୍ରୁ କ'ଣ ହେଇଯିବ? +1। ଏନ୍ 14। ତମେ ଆକୁ ଏଇପଟୁ ୟାକୁ ଲେଟ୍ କର, ଠିକ୍ ଅଛି? ଏବେ ଦେଖ, ଏନ୍ 14 -1 13, ଏମ୍ 13 -1 କେତେ? 12। CNL CNL, B C D ଭିତରେ ଗୋଟେ ହେବ। ପୁଣି ଦେଖ, ଏ କ'ଣ ହେଇଛି? +1। ବି, ବି +1 କ'ଣ ହେବ? ସି। ସେମିତି ପୁଣି ଦେଖ, ବି -1 ଏ, ଏଲ୍ ଦେଇଛି, ଏଲ୍ ଦେଇଛି ତ -1 କ'ଣ ହେବ? ଏଲ୍ର ପ୍ଲେସ୍ ଭ୍ୟାଲୁ କେତେ? 12, -1 11। କେ ଏକ୍ସ 24 +1 25 ହେଲା। ଏକ୍ସ 24 ଥିଲା, +1 ହେଇଛି। ୱାଇ 25 ଅଛି, +1 କ'ଣ ହେବ? 26 ବା ଜେଡ୍। କେଉଁ ଅପସନ୍ ଅଛି ଦେଖ, CNLCKZ, option ଡିରେ ଅଛି CNLCKZ। ଠିକ୍ ଅଛି ପିଲା? 4 ନମ୍ବର ଦେଖ କ'ଣ କହିଲା। ଦେଲା T is the sister of D। କ'ଣ କହିଲା? ଟି ହେଲା ଡିର ଭଉଣୀ। ଟିକେ ଦେଖ ପିଲେ, ଆଗେ ଫାଷ୍ଟ ଟିକେ ମୋତେ ପୋଷ୍ଟ କର ଆଉ ନିଜେ ଚେଷ୍ଟା କର ତମେ ସଲ୍ଭ କରିପାରୁଛ କି ନାହିଁ। ଠିକ୍ ଅଛି? ଦେଖ କ'ଣ ଦେଲା, T is the sister of D। T କ'ଣ ହେଲା? ଡିର ଭଉଣୀ। T is the sister of D। ଠିକ୍ ଅଛି। ଦେଲା D is married to P। D ବାହା ହେଇଛି କାହାକୁ? ପି କୁ। ହଉ, ଠିକ୍ ଅଛି। ତାପରେ P is the son of M। P କିଏ? ପୁଅ। କାହାର? P is the son of M। ତାପରେ T is the mother of J। ଦେଲା ଟି ହେଲା ଜେର ମା। T is the mother of J। ତାପରେ Y is father of U। Y କ'ଣ ହବ? ୟୁର ବାପା। ମୁଁ ଜାଣିନି, ଏଇଠି ମୁଁ ୱାଇ ଆଉ ୟୁକୁ ପାଉନାହିଁ, ତ ମୁଁ ତାକୁ ଲେଖିଲି ନାହିଁ, ଛାଡ଼ିଲି ଟିକେ। ତାପରେ ଦେଖ, Y has only one son and only one daughter। ଦେଲା ୱାଇର କେବଳ ଗୋଟାଏ ପୁଅ ଗୋଟାଏ ଝିଅ ଅଛି। ହଉ, ଯୋଉଠି ବି ଥିବେ ଆମେ ଲେଖୁନୁ ଏପର୍ଯ୍ୟନ୍ତ, ଟିକେ ରୁହ, ତାପରେ ଲେଖିବା ହେଲା। U is the daughter of T। ଦେଲା ୟୁ ହେଲା, U is the daughter of T। ଦେଖିଲା, ଦେଲା ଟିର ଝିଅ ଅଛି କିଏ? U। U is the daughter of T। କ'ଣ କହିଲା? ୟୁ ହେଲା ଝିଅ କାହାର? ଟିର। Q is the son of D।
ଡି ର ପୁଅ ଦେଲା କିଏ? Q is the son of D ହେଲା। M is the wife of W. ଆଚ୍ଛା ହଁ, ସରି, ଏଇଟା ନା। ଏବେ ଦେଖ, Y is the father of U ଦେଇଛି ନା? Y is the father of U ଲେଖି ହବ। Y ହେଲା U ର ବାପା, ଲେଖି ହବ ତ ଏବେ? Y is the father of U ଲେଖି ହବ। ଆଉ କ'ଣ କହିଛି? Y has only one son, one daughter. ଗୋଟାଏ ଝିଅ U, ତ ଯିଏ କ'ଣ ହବ? ତାର ପୁଅ ହେଲା କି ନାହିଁ? ସେମିତି ତାପରେ କୁଆଡ଼େ ଆସିଲୁ ଆମେ? କୋଉଠି ଆମେ ଥିଲୁ ପିଲେ? U is the daughter of T. U ହେଲା ଟି ର ଝିଅ। Q is the son of D. Q ହେଲା ଡି ର ପୁଅ, ତ ଡି କ'ଣ ହେଇଗଲା? କ୍ୟୁ ର ମା। ତାପରେ if M is the wife of W ଦେଲା, ଏମ୍ ହେଲା ୱାଇଫ୍ କାହାର? ଡବ୍ଲୁ ର। If M is the wife of W, ପଚାରିଲା କ'ଣ କହିଲା? Then how is Q, ତାହେଲେ then how is Q related to W? Q W ର ତାହେଲେ କହିଲା, ତାହେଲେ କ୍ୟୁ ଡବ୍ଲୁ ର କ'ଣ ହେବ? How is Q related to W? Q W ର କ'ଣ ହବ? କ'ଣ ହବ? ଗ୍ରାଣ୍ଡ ସନ୍। ଆଉ ଡବ୍ଲୁ କ୍ୟୁ ର କ'ଣ ହବ? ଡବ୍ଲୁ ୟାର କ'ଣ ହବ? ଜେଜେ ବାପା ବା ଗ୍ରାଣ୍ଡ ଫାଦର। ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Six members of a family, namely A, B, C, D and F. ଗୋଟାଏ ପରିବାରରେ ଛଅଟା ଲୋକ ଅଛନ୍ତି। ତାପରେ ଦେଲା ଆର୍ ଟ୍ରାଭେଲିଂ ଟୁଗେଦର, ସେମାନେ ସାଙ୍ଗରେ ବୁଲି ଯାଇଛନ୍ତି। ତାପରେ କ'ଣ କହିଲା? B is the son of C. ଦେଲା ବି ହେଲା ସି ର ପୁଅ। B is the son of C. ତାପରେ ହେଲା but C is not the mother of B. କିନ୍ତୁ ସି ବି ର ମା ନୁହେଁ। ଯଦି ସି ବି ର ମା ନୁହେଁ ତ କ'ଣ ହେଇଥିବ? ତାର ବାପା, ହଁ କି ନାହିଁ? ତାପରେ A and C are married couple. ଦେଲା ଏ ଆଉ ସି ମେରେଡ୍ କପଲ୍। ଯଦି ସିଟା ବାପା ତ ଏଟା କ'ଣ ହବ? ମା ହବ। ତାପରେ E is the brother of C. E କିଏ? ସି ର ଭାଇ। E is the brother of C. ତାପରେ D is the daughter of A. D କିଏ? ଏ ର ଝିଅ। D is the daughter of A. D ହେଲା ଏ ର ଝିଅ, ସି ତା ହଜବେଣ୍ଡ, ତାଙ୍କର ବି ଝିଅ ହବ ତ ଲେଖିଦେବେ ସାଇଡ୍ ଦେଖ, D is the daughter of A. ତାପରେ F is the brother of B. F କିଏ? ବି ର ଭାଇ। F is the brother of B. ତ ପଚାରିଲା କ'ଣ ପିଲେ? Then how many male members are there in the family? ତାହେଲେ ଏଇ ପରିବାରରେ କେତେଟା ମେଲ୍ ଲୋକ ଅଛନ୍ତି? କେତେଟା ପୁରୁଷ ଲୋକ ଏଇ ଫ୍ୟାମିଲିରେ ଅଛନ୍ତି? କେତେଟା ଅଛନ୍ତି ପିଲେ? ଗୋଟାଏ, ଦୁଇଟା, ତିନିଟା, ଚାରିଟା। କେତେଟା ଅଛନ୍ତି ମେଲ୍ ମେମ୍ବର? ଚାରିଟା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? 6 ନମ୍ବର ଦେଲା, Disha said to her friend. ଦିଶା ବୋଲି ଗୋଟାଏ ଝିଅଟେ ଅଛି, ସେ ତା ସାଙ୍ଗକୁ କହିଲା। କ'ଣ କହିଲା? କହିଲା, that girl playing with the dog is the younger of the two sisters of the son of my mother. ହେଲା, କ'ଣ କହିଲା ଦିଶା? କହିଲା ସେ ଯେଉଁ ଝିଅଟା ଯିଏ ଏବେ ଖେଳୁଛି ସେ କୁକୁର ସାଙ୍ଗରେ, ସିଏ କିଏ? She is the younger of the two sister, ଦୁଇଟା ଭଉଣୀଙ୍କ ଭିତରେ ୟଙ୍ଗ ବା ସାନ। କାହାର? ଅଫ୍ the ସନ୍, ପୁଅର। କାହାର ପୁଅର? Of my mother's husband. ଯଦି ଫାଷ୍ଟରୁ ପଢ଼ିବି ତ ଏମିତି ବୁଝିବି, ଲାଷ୍ଟରୁ ପଢ଼। ମୁଁ କ'ଣ କୁହେ? କୋଶ୍ଚିନ୍କୁ ତମେ ଲାଷ୍ଟରୁ ପଢ଼। ଫାଷ୍ଟ ଅଛି କ'ଣ? ଦିଶା କ'ଣ କହିଲା? ଅଫ୍ my mother's husband. ମୁଁ ଦିଶା ପିଲେ, ମୋ ମାର ହଜବେଣ୍ଡ କିଏ ହେଲେ? ମୋ ବାପା ହେଲେ। ତାପରେ ପଢ଼ ପୁଣି ଆଉ ଗୋଟେ ଅଫ୍ ପର୍ଯ୍ୟନ୍ତ ପଢ଼। Of the son of my mother's husband. ଯଦି ମୁଁ ଦିଶା ହେଲି, ମୋ ମାର ହଜବେଣ୍ଡର ପୁଅ। ଯଦି ମୁଁ ଦିଶା ଗୋଟାଏ ଝିଅ, ମୋ ମାର ହଜବେଣ୍ଡଙ୍କର ପୁଅ ମାନେ ସେ କିଏ ଥିବ? ମୋ ନିଜ ଭାଇ ଥିବ, ମୋ ଭାଇ ଥିବ ତ। ତାପରେ କ'ଣ କହିଲା? Of the two sisters of the son of my mother's husband. ମୋ ମାର ହଜବେଣ୍ଡଙ୍କର ପୁଅଙ୍କର ପୁଅର ବା ମୋ ଭାଇର ଯେଉଁ ଦୁଇଟା ଭଉଣୀ, ତାଙ୍କ ଭିତରୁ କ'ଣ ନା ୟଙ୍ଗର ୱାନ୍, ମାନେ ସାନ ଜଣେ। ତାମାନେ ମୋରି ଭଉଣୀ ହବ ତ? ମୋର ଭଉଣୀ ହବ କି ହବନି? ମୋ ଭଉଣୀ କ'ଣ ହବ? ତାର ନିଜର ସିଷ୍ଟର ହବ।
କ'ଣ ହେବ? ସିଷ୍ଟର ହେବ। ଆଚ୍ଛା ପିଲେ, ତୁମକୁ ଏଇସବୁ କୋଶ୍ଚିନ୍ରେ କ'ଣ ଭେନ୍ ଡାଇଗ୍ରାମ ବନେଇବାକୁ ପଡ଼ୁଛି କି? ମୁଁ ବୁଝେଇଲା ବେଳକୁ ଏମିତି ତୁମେ ବୁଝିପାରୁନ କି କୋଶ୍ଚିନ୍ ଗୁଡ଼ା? ଯେମିତିକି ମୁଁ କ'ଣ କହିଲି ନା ଲାଷ୍ଟରୁ ସଲ୍ଭ କଲି ଅଫ୍ my mother's husband. ମୁଁ ଯେହେତୁ ଦିଶା ସବୁ କହୁଛି, ତ ଆମେ ଦିଶାକୁ ନେଇକି ସବୁ କ'ଣ କରିବା? ରିଲେଟ୍ କରିବା। ଦିଶା କ'ଣ କହିଲା? ମୋ ମାଆଙ୍କର ସ୍ୱାମୀଙ୍କର, ମୋ ମାଆର ସ୍ୱାମୀ। ଧର ମୁଁ ଦିଶା, ମୋ ମାଆଙ୍କର ସ୍ୱାମୀ ମାନେ କିଏ? ମୋ ବାପା ହେଲେ। ପୁଣି ଦେଖ କ'ଣ କହିଥିଲି, ଆଉ ଗୋଟେ ଅଫ୍ରୁ ପୁଣି ପଡ଼, of the son of my mother's husband, ମୋ ମାଆର ସ୍ୱାମୀଙ୍କର ସନ୍ ମାନେ ମୋ ନିଜ ଭାଇ ହେଇଥିବ, ହଁ ହେଇଥିବ କି ନାହିଁ? ତାପରେ କ'ଣ କହିଲା ନା of the two sisters of the son of my mother's husband, ଯେଉଁ ଭାଇର ଦୁଇଟା ଭଉଣୀ, ମୋ ଭାଇର ଦୁଇଟା ଭଉଣୀ, ଯଦି ଗୋଟାଏ ଭଉଣୀ ମୋ ଭାଇର ମୁଁ, ତ ଆଉ ଗୋଟେ ଭଉଣୀ ହେଇଥିବ କି ନାହିଁ ଆଉ ଜଣେ, ହଁ କି ନାହିଁ? ତ ଆମେ ସବୁ କ'ଣ ହେଲୁ? ସିବଲିଙ୍ଗସ୍ ବା ଭାଇ ଭଉଣୀ। ତ ସେ କ'ଣ ହବ? ଦିଶା କହୁଛି, ତ ଦିଶା ସେଠି କ'ଣ ହବ? ନିଜ ଭଉଣୀ ହବ। ସବୁ କୋଶ୍ଚିନ୍ ପିଲେ ଏମିତି ବସିକିନା ଭେନ୍ ଡାଇଗ୍ରାମ ବନେଇବାଟା ଟିକେ କ'ଣ ନା ତମେ ତମର ଟାଇମ୍ ସାରୁଛ ହେଲା। କିଛିଟା କୋଶ୍ଚିନ୍ ଦେଖୁ ଦେଖୁ ବି କେମିତି ସଲ୍ଭ ହେବ ତମେ ଶିଖ। ସେଟା ତୁମେ ବାରମ୍ବାର ଶୁଣି ଶୁଣି ବି ତମ ଉପରେ ତମେ ଯେମିତି ମୁଁ ଭାବୁଛି ତମେ ଚେଷ୍ଟା କରିକି ତମେ ସେମିତି ଭାବିବ, ମାନେ ଯେମିତି ମୁଁ ଭାବୁଛି, ମୁଁ କହିଲି କି ହଁ ମୋ ମାର ହଜବେଣ୍ଡଙ୍କର ପୁଅ, ତମେ ବି ଟିକେ ସେମିତି କରି ଶିଖ। ହେଲେ କ'ଣ ନା ସବୁ କୋଶ୍ଚିନ୍ ତମେ ଏମିତି ଭେନ୍ ଡାଇଗ୍ରାମ ବନେଇବ ନାହିଁ, ଠିକ୍ ଅଛି? ତମ ଟାଇମ୍ଟା ସେ ସେଭ୍ ହେଇଯିବ। ହଉ, ଦିଶା କହିଲା ମାଇ ମଦର୍ସ, ମୋ ମାର ହଜବେଣ୍ଡଙ୍କର ପୁଅ ବା ମୋରି ଭାଇ ହେଲା, ଦିଶାର ଭାଇ ହେଲା କି ନାହିଁ? କ'ଣ କହିଲା? ଅଫ୍ the two sisters ମାନେ ମୋ ଭାଇର ଦୁଇଟା ଭଉଣୀ ଥିବେ, ଯଦି ଗୋଟାଏ ଭଉଣୀ ଦିଶା ନିଜେ, ତ ଆଉ ଗୋଟାଏ କିଏ ଥିବ? ସେଇ ନିଜେ କିଏ? ଯେଉଁ ଝିଅଟା ଖେଳୁଛି କାହା ସାଙ୍ଗରେ? କୁକୁର ସାଙ୍ଗରେ ଖେଳୁଛି କି ନାହିଁ? ସେଇ ଗର୍ଲଟା ହେଲା କି ନାହିଁ? ଇଏ ହେଲା ଦିଶା ହେଲା। ତ ପଚାରିଲା କ'ଣ ନା how is the girl playing with the dog? ସେଇ ଯେଉଁ ଝିଅଟା କୁକୁର ସାଙ୍ଗରେ ଖେଳୁଛି ସିଏ ଦିଶାର କ'ଣ ହବ? କ'ଣ ହବ ନା ସିଷ୍ଟର। ଦେଲା ୟଙ୍ଗର କହିଲା, ସେ ୟଙ୍ଗର କିଛି କଥା ନାହିଁ, କହିଲା with dog is younger, ମାନେ ମୋ ଭାଇର ଦୁଇଟା ଭଉଣୀ ଭିତରୁ ସାନ ଭଉଣୀ। ୟଙ୍ଗର ମାନେ କ'ଣ ନା ସାନ, ସାନ ଭଉଣୀ, ଠିକ ଅଛି। ନେକ୍ସଟ ଦେଖ କ'ଣ କହିଲା 7 number, a boat moves from a jetty towards east. ଗୋଟେ ବୋଟ୍ଟା ମୁଭ୍ କରୁଛି, କେଉଁ ଆଡ଼େ ମୁଭ୍ କରୁଛି ପିଲେ? ଇଷ୍ଟ ଆଡ଼େ। କେତେ ମୁଭ୍ କରୁଛି? ଇଷ୍ଟ ଆଡ଼େ ମୁଭ୍ କରୁଛି। ତାପରେ after sailing for 9 nautical miles, ସେ ଇଷ୍ଟ ଆଡ଼େ ବା ପୂର୍ବ ଆଡ଼େ 9 ନୋଟିକାଲ ମାଇଲ୍ସ ବା 9 କିଲୋ ଯାହା ବି 9 ଗଲା। ତାପରେ it turns right and covers another 12 nautical miles. ସେ କ'ଣ ଗଲା? ଇଷ୍ଟ ଥିଲା, ରାଇଟ୍କୁ ଆସିଲା କେତେ? 12। କେତେ ଆସିଲା? 12 ହେଲା, 12 ନୋଟିକାଲ ମାଇଲ୍ସ ହେଲା। କ'ଣ କଲା? If it wants to go back to the jetty, ବା ଯେ ଯେଉଁ ଜାଗାରୁ ଷ୍ଟାର୍ଟିଂ କରିଥିଲା ସେଇ ଜାଗାକୁ ଯଦି ସିଏ ଯିବାକୁ ଚାହିଁବ ହେଲା, what is the shortest distance from its present position? ତାର ପ୍ରେଜେଣ୍ଟ ପୋଜିସନଟା ପିଲେ କୋଉଟା? ଏଇଟା। ପ୍ରେଜେଣ୍ଟ ପୋଜିସନରୁ ସିଏ କେତେ ଦୂରକୁ ଯିବ ପିଲେ? କେତେ ଦୂରକୁ ଯିବ? ୟାକୁ ଆମେ ବାହାର କରିଦେବା। ଆଉ ଏଇଟା କେମିତି ବାହାରିବ ପିଲେ? ଇଏ ଗୋଟାଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଛି କି ନାହିଁ ମୋତେ ନିଜେ କୁହ। ଯଦି ମୁଁ ଆକୁ ଲେଖିଦେଲି ଏ ବି ସି, ଇଏ ଗୋଟାଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଉଛି କି ନାହିଁ? ଯଦି ଇଏ ହେଇଗଲା ବି, ଇଏ ହେଇଗଲା ପି, ଇଏ ହେଇଗଲା ଏଚ୍, ପି ବି ଏଚ୍ ହେଲା କି ନାହିଁ? ଆକୁ କେମିତି ବାହାର କରିବା ପିଲେ? ଆମେ କ'ଣ ଜାଣିଛୁ? ପି ର ସ୍କୋୟାର ବି ର square is equals to H square. ଆଉ ଯାହାକୁ ମନେ ଅଛି, ଯେଉଁ ପିଲାକୁ ମନେ ଅଛି ଟ୍ରିପ୍ଲେଟ୍ସ, ସିଏ ସିଧା କହିବ 3 9 12 15। ସେ ସିଧା କହିବ 9 12 15। ତମକୁ ଯଦି ମନେ ବି ଅଛି ଦେଖ, 3, ସମସ୍ତଙ୍କୁ ଏଇଟା ମନେ ଥାଏ, 3 4 5 ସମସ୍ତଙ୍କ ମନେ ଅଛି। 3 3 9, 4 3 12, 5 3 15। ବୁଝିପାରିଲ କି? 3 3 9, 4 3 12, 3 5 3 15, ତାରି କ'ଣ ଗୁଣିତକ ବା ମଲ୍ଟିପୁଲ୍ସ, ସିଏ ବି ଗୋଟାଏ କେଉଁଥିରେ ଆସିଯିବେ? ଟ୍ରିପ୍ଲେଟ୍ସରେ ଆସିଯିବେ। କେଉଁଥିରେ ଆସିଯିବେ? ଟ୍ରିପ୍ଲେଟ୍ସରେ ଆସିଯିବେ। ଯେମିତିକି ଦେଖ ଦେଲି 3 4 5, ମନେ ଅଛି ତମକୁ ନା? 3ରେ 2 ମଲ୍ଟିପ୍ଲାଏ କର 6, 4ରେ ବି 2 ମଲ୍ଟିପ୍ଲାଏ କର 8, 5ରେ ବି 2 ମଲ୍ଟିପ୍ଲାଏ କର 10। କୁହ, 4 6 6 8 10, ଇଏ ବି ଗୋଟାଏ ଟ୍ରିପ୍ଲେଟ୍ସ କି ନୁହେଁ? ଟ୍ରିପ୍ଲେଟ୍ସ। 3 4 5 ଗୋଟେ ଟ୍ରିପ୍ଲେଟ୍ସ। 3ରେ 2 ମଲ୍ଟିପ୍ଲାଏ କର 6, 4ରେ 2 ମଲ୍ଟିପ୍ଲାଏ କର 8, 5ରେ କର 2 10, 6 8 6 10। ଏଇ ଗୋଟେ କ'ଣ ଟ୍ରିପ୍ଲେଟ୍ସ। ସେମିତି 3ରେ 3 ମଲ୍ଟିପ୍ଲାଏ କର 9, 4ରେ 3 ମଲ୍ଟିପ୍ଲାଏ କର 12, 5ରେ 3 ମଲ୍ଟିପ୍ଲାଏ କର 15। 9, 12, 15 ବି ଗୋଟାଏ ଟ୍ରିପ୍ଲେଟ୍। କ'ଣ ନା ଗୋଟାଏ ଟ୍ରିପ୍ଲେଟ୍। ଠିକ୍ ଅଛି, କରିଦିଅ ଥରେ। 9ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର। 9ର ସ୍କୋୟାର କେତେ? 81। 12ର ସ୍କୋୟାର କେତେ? 144ର ରୁଟ୍ ଓଭର। 4 1 5, 8 4 12, 1 2, 225ର ରୁଟ୍ ଓଭର କେତେ? 15। 15 ଅଛି, 15 ନୋଟିକାଲ ମାଇଲ୍ସ। ଠିକ୍ ଅଛି। ନେକ୍ସଟ ପିଲେ କ'ଣ ଦେଲା? ଫାଇଭ୍ ଆର୍ଟିକଲ୍ସ, ପାଞ୍ଚଟା article A, K, P, R and T are kept one above another. କ'ଣ ଦେଲା? ପାଞ୍ଚଟା ଆର୍ଟିକଲ ବା ପାଞ୍ଚଟା ବସ୍ତୁ ଗୋଟାଏ ଉପରେ ଆଉ ଗୋଟାଏ ହେଇକିନା ରଖାଯାଇଛି। 1, 2, 3, 4, 5, 1, 2, 3, 4, 5. But not necessarily in the same order. ସେଇ ଅର୍ଡ଼ରରେ ଲେଖା ରଖା ଯାଇନାହିଁ। କ'ଣ କହିଲା ତାପରେ ଦେଖ। ହେଲା, only T is kept between K and P. K ଆଉ ପି ମଝିରେ କେବଳ କ'ଣ ରହିବ ପିଲେ? ଟି ରହିବ। କେ ଆଉ ପି ମଝିରେ କେବଳ ଟି ରହିବ। କେ ଆଉ ପି ମଝିରେ କେବଳ ଟି ରହିବ, ହେଲା। କିନ୍ତୁ ମୁଁ କ୍ଲିଅର ନୁହେଁ କି କିଏ ଉପରେ ରହିବ, କେ ଉପରେ ରହିବ କି ପି ଉପରେ ରହିବ, ମୁଁ କ୍ଲିଅର ଏପର୍ଯ୍ୟନ୍ତ ହେଇନାହିଁ। ନେକ୍ସଟ ପଢ଼। ଦେଲା P is below K. କହିଲା ପି କେ ଠାରୁ ତଳେ ରହିବ। ତାହେଲେ କେମିତି ରହିବ? କେ ଟି ପି। ହଁ ତ କ'ଣ କହିଲା? ପି ରହିବ କେ ତଳେ, ତାମାନେ କେ ଟି ପି ସେମାନେ ଏମିତି ଅର୍ଡ଼ର ରହିବେ, ହଁ କି ନାହିଁ? ତାପରେ କହିଲା R is just below P. R P ର ଜଷ୍ଟ ବିଲୋ ଅଛି, ଜଷ୍ଟ ତଳେ ଅଛି। କିଏ? ଆର୍ ଅଛି ପି ର। ତାପରେ A is three place below T. A ଅଛି ଟି ପରେ ତିନିଟା ପ୍ଲେସ୍ରେ, ଗୋଟାଏ, ଦୁଇଟା, ତିନି ନମ୍ବର ପ୍ଲେସ୍ରେ କିଏ ଅଛି? ଏ ଅଛି। ଠିକ୍ ଅଛି। ତାଙ୍କର ଅର୍ଡ଼ର ସବୁ କ୍ଲିୟର ହେଇଗଲା। ତାକୁ ଆମେ ଏବେ କ'ଣ କରିବା? ଲେଖି ପକେଇବା K T P R A. ପଚାରିଛି କ'ଣ ନା which article is at the bottom? କହିଲା କେଉଁ ଆର୍ଟିକିଲଟା ବା କେଉଁ ବସ୍ତୁଟା ଆମର ସବୁଠାରୁ ଲାଷ୍ଟରେ ଅଛି ବା ବଟମ୍ରେ ଅଛି? କେଉଁଟା ଅଛି? ଏ ଅଛି। କିଏ ଅଛି ନା ଏ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର କ୍ୱେଶ୍ଚିନ୍ ଦେଲା। କ'ଣ କହିଲା ନା all men are bachelors. ସବୁ men, all men are bachelors. ତାପରେ some bachelors are teachers. କିଛିଟା ବ୍ୟାଚଲର କ'ଣ ନା ଟିଚର। ତାପରେ some spirituals are teachers. କିଛିଟା ସ୍ପିରିଚୁଆଲ କ'ଣ ନା ଟିଚର। ତାପରେ କନକ୍ଲୁଜନରେ କ'ଣ କହିଲା? All men are spiritual. କହିଲା ସବୁ ମେନ୍ ସ୍ପିରିଚୁଆଲ ହେବେ କି ପିଲେ? ହେବେ କି? ମେନ୍ ଏଇଠି ରହିଲା, ସ୍ପିରିଚୁଆଲ ସେଇଠି ରହିଲା, ତାଙ୍କ ଭିତରେ କୌଣସି ବି ରିଲେସନଟା ଅଛି କି ନାହିଁ? ମୁଁ କ'ଣ କରିବି? ଏଇଟା ହବ ଭୁଲ। ତାପରେ some teachers are spiritual. କିଛିଟା ଟିଚର ସ୍ପିରିଚୁଆଲ ପିଲେ ହେବ କି ନାହିଁ? ହଁ, କିଛିଟା ଟିଚର କ'ଣ ନା ସ୍ପିରିଚୁଆଲ। କ'ଣ ଥିଲା? Some teachers are spiritual. ହଁ, କିଛିଟା ଟିଚର କ'ଣ ହେବେ ନା ସ୍ପିରିଚୁଆଲ ହେବେ। ତାପରେ some men are spiritual. କହିଲା କିଛିଟା ମେନ୍ ସ୍ପିରିଚୁଆଲ ହଉଛନ୍ତି କି ପିଲେ? ନା, ହଉ ନାହାନ୍ତି। ସେମିତି all teachers are spiritual. କହିଲା ସବୁ ଟିଚର ମାନେ ସ୍ପିରିଚୁଆଲ ହଉଛନ୍ତି କି ପିଲେ? All teachers are spiritual. ସବୁ ଟିଚର କ'ଣ ସ୍ପିରିଚୁଆଲ ହଉଛନ୍ତି କି ପିଲେ? ନାଇଁ, ହବ ନାହିଁ। ତ କ'ଣ ହବ? Only conclusion two follows. B, only conclusion two follows. ଠିକ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଦେଲା। କ'ଣ ଦେଲା ନା ସମ୍ ହ୍ୟୁମାନ୍ ଆର୍, କିଛିଟା human, some human creatures are angels. କିଛିଟା ହ୍ୟୁମାନ୍ କ୍ରିଏଚର କ'ଣ ନା ଏଞ୍ଜେଲ। ତାପରେ କହିଲା ଅଲ୍ ଡକ୍ଟର୍ସ ଆର୍, ୟାକୁ ଦେଖ ଟିକେ, କ'ଣ କହିଲା? ସମ୍ ହ୍ୟୁମାନ୍ କ୍ରିଏଚର୍ସ ଆର୍ କ'ଣ ନା ଏଞ୍ଜେଲ୍ସ। ତାପରେ କ'ଣ କହିଲା ନା all doctors are angels. ସବୁ ଡକ୍ଟର କ'ଣ ହବ ନା ଏଞ୍ଜେଲ ହେବେ।
ଠିକ୍ ଅଛି। ଆଚ୍ଛା, ମୋତେ କୁହ, କାହା କାହା ମନରେ ଏଇଟା ବି ଆସିବ କି ମ୍ୟାମ୍, ଆମେ କାହିଁକି ଏଇ ଡକ୍ଟରକୁ ଆଣିକି ଏଇଠି ରଖିଦେବୁନି? ହଁ କି ନାହିଁ? ତମ ମାଇଣ୍ଡରେ ଇଏ ବି ଆସେ, ହଁ କି ନାହିଁ? ମୁଁ ଦେଖିଛି ଅଫଲାଇନ୍ ପିଲାମାନେ ଏମିତି କ୍ୱେଶ୍ଚନ୍ କରନ୍ତି କି ମ୍ୟାମ୍, ଏଇ ଡକ୍ଟରଟାକୁ ମୁଁ କାହିଁକି ଆଣିକି ଏଇଠି ରଖିଦେବିନି? ଯଦି ଡକ୍ଟରକୁ ଆଣିକିନା ମୁଁ ରଖି ପକେଇବି ଏଇଠି, ହେଲା, ଶୁଣ, ଯଦି ଡକ୍ଟରକୁ ମୁଁ ରଖିଦେଲି ଏଇଠି, ଠିକ୍ ଅଛି, ତ କ'ଣ ହେଇଯିବ? ସମ୍ ଡକ୍ଟର୍ସ ଆର୍ ହ୍ୟୁମାନ୍ ବି ହେଇଯିବ କି ନାହିଁ? ହେଇଯିବ କି ନାହିଁ? ଆଉ ସେଇଟା କ'ଣ ମୋତେ ଷ୍ଟେଟମେଣ୍ଟ ଦେଇଛି କି? ଷ୍ଟେଟମେଣ୍ଟରେ ମୋତେ ଏଇ କଥାଟା ସିଏ କହିଛି କି ନା? ସିଏ ମୋତେ ଷ୍ଟେଟମେଣ୍ଟରେ କେବଳ କ'ଣ କହିଲା କି ଅଲ୍ ଡକ୍ଟର୍ସ ଆର୍ ଏଞ୍ଜେଲ୍ସ, ସେତିକି କହିଛି। ତ ମୁଁ କେବଳ ସେତିକି ହିଁ ବନେଇଲି, ଅଲ୍ ଡକ୍ଟର୍ସ ଆର୍ ଏଞ୍ଜେଲ୍ସ। ଏଇଠି ମୁଁ ଡକ୍ଟରକୁ ରଖି ଯଦି ଏଇଠି ରଖିଦେବି, ତାହେଲେ କ'ଣ ହେବ ନା ସମ୍ ଡକ୍ଟର୍ସ ଆର୍ ହ୍ୟୁମାନ୍ସ ବି ହେଇଯିବ। ହେଇଯିବ କି ନାହିଁ? କିନ୍ତୁ ସେଇଟା ମୋତେ ସିଏ ଷ୍ଟେଟମେଣ୍ଟରେ କହିନି। ଆଉ ମୁଁ କ'ଣ କହିଛି? ଷ୍ଟେଟମେଣ୍ଟକୁ ନେଇକି ହିଁ ଆମେ ଭେନ୍ ଡାଇଗ୍ରାମ ବନାଉ, ହଁ କି ନାହିଁ? ସେଇଥିପାଇଁ ମୁଁ କ'ଣ କଲି ନା ଅଲ୍ ଡକ୍ଟର୍ସ ଆର୍ ଏଞ୍ଜେଲ୍ସ, ଡକ୍ଟରକୁ ଏଇଠି ରଖିଲି। ଠିକ୍ ଅଛି। କନକ୍ଲୁଜନ ଦେଖ କ'ଣ କହିଲା, some human creatures are doctors. କିଛିଟା ହ୍ୟୁମାନ୍ କ୍ରିଏଚର ଡକ୍ଟର ହେଇପାରିବେ କି? ହେଇପାରିବେ ନାହିଁ। ଷ୍ଟେଟମେଣ୍ଟରେ ଆମର ଦେଇ ନାହିଁ, ହବ ନାହିଁ। ତାପରେ some doctors are human creatures, କିଛିଟା ଡକ୍ଟର ହ୍ୟୁମାନ୍ କ୍ରିଏଚର୍ସ ହବନି, ନା ଇଏ ହବ ନା ସିଏ ହବ। କ'ଣ ହବ? Neither one nor two follows. ଠିକ୍ ଅଛି, ବୋଥ୍ ଆମର ଭୁଲ ଅଛି। ନେକ୍ସଟ 11 ନମ୍ବର ଦେଖ କ'ଣ କହିଲା ଦେଲା, in a certain code language comforts is written as ଦେଲା। ଦେଖ, ଆକୁ ପୁରାପୁରି ଭାବରେ ଟିକେ ସଲ୍ଭ କରିବ, ହେଲା। Comforts is written as F J P A R M W N ଲେଖା ହେଇଛି ଏଇଟା, ହଁ କି ନାହିଁ? ତ ଦେଖ ପିଲେ, ସି ର ପ୍ଲେସ୍ ଭ୍ୟାଲୁ କେତେ? 3। ଏଫ୍ ର କେତେ? 6। କ'ଣ ହେଇଛି? +3 ହେଇଛି ପିଲେ। ଠିକ୍ ସେମିତି ଓ ର କେତେ? 15। ହେଉଛି କେତେ ପିଲେ? 10। କ'ଣ ହେଇଛି କୁହ? -5। କ'ଣ ହେଇଛି ନା -5। ଏମ୍ ର 13, ପି ର 16, +3। ଏଫ୍ ର ପିଲେ 6, ଏ ର 1, କ'ଣ ହେଇଛି ପୁଣି କୁହ? -5। ଓ 15, ଇଜୋଟି ଓ, ଓ 15, ଆର୍ 18, କ'ଣ ହେଇଛି? +3। ପୁଣି ଦେଖ, ଆର୍ 18, ଏମ୍ 13, କେତେ ହେଇଛି? -3। ବୁଝିପାରୁଛ କି ପିଲେ କ'ଣ ହେଉଛି? +3 -5, +3 -5, +3 -5। ପୁଣି ଦେଖ, 20ରୁ ହେବ 23, +3, 19ରୁ ହେବ 14, -5। କ'ଣ ହେଉଛି କୁହ? ପାଟର୍ନ କ'ଣ ଫଲୋ କରୁଛି? +3 -5, +3 -5। ଠିକ୍ ଅଛି। ପାଟର୍ନଟା କ'ଣ ଫଲୋ କରୁଛି ପିଲେ ନା +3 -5। ଠିକ୍ ଅଛି। +3 -5। ତ କରବାକୁ HINDWARE +3। H କେତେ? 8, +3 11, କାହାର? କେ ର। ଆଇ ର 9, -5 4, କାହାର? ଡି ର। କେ ଡି କେବଳ ଏ ଆଉ ସି ରେ ଅଛି, ଅପସନ୍ ବି ଆଉ ଡି ହବ ନାହିଁ। ନେକ୍ସଟ ଖାଲି ଆଉ ଗୋଟାଏ ଚେକ୍ କରିଦିଅ, ଆର୍ ହବ କି କ୍ୟୁ ହବ, ସରିଲା କଥା। ଏନ୍ ପିଲେ 14, କ'ଣ ହବ? +3 ହବ, ହବ କି ନାହିଁ? +3, 14 3 17, Q, K D Q, K D Q କେବଳ ଅପସନ୍ ସି ରେ ଅଛି। ଆଉ ସଲ୍ଭ କରିବାର ଦରକାର କିଛି ନାହିଁ, ଅଯଥା ଏକ୍ଜାମରେ ତୁମ ଟାଇମଟା ୱେଷ୍ଟ ହେବ, ବିଶ୍ୱାସ କର, ଆଉ କିଛି ହେବନି। ଏନ୍ସାର୍ ଠିକ୍ ଅଛି, ଏନ୍ସାର୍ ମିଳିଲା ମାନେ କ୍ୱେଶ୍ଚନ୍ ସ୍କିପ୍ କର, ଆଉ ବସିକି ସମୟ ଦିଅନି କି ମୁଁ ପୁରାପୁରି ଆକୁ ଠିକ୍ କାଢ଼ିବି। ତୁମର ରଫ୍ ସିଟ୍ କେହି ଦେଖିବେନି, ସମସ୍ତେ ତୁମର କ'ଣ ଦେଖିବେ? ଏନ୍ସାର୍ ତୁମେ କେଉଁଠି ଠିକ୍ କରିଛ କି ନାହିଁ। ଠିକ୍ ଅଛି। ସ୍ମାର୍ଟ ୱାର୍କ କରିବ ପିଲେ, ହାର୍ଡ଼ ୱାର୍କ ପ୍ଲସ୍ ସ୍ମାର୍ଟ ୱାର୍କର ବି ଆମର ନିଡ୍ ଥାଏ। ବୋର୍ ଦେଖ, ବୋର୍କୁ ସେ କହିଲା କ'ଣ? କ୍ୱେଶ୍ଚିନ୍ ଦେଖ, କହିଲା if B is equals to 2, ଯଦି ବି ର ମାନେ ବି ର କ'ଣ ହେଲା? 2 ହେଲା code, A 1, M 3, R 5, E 6, O 7। କ'ଣ କହିଲା? Then the sum of the letters of which of the following word, ତାହେଲେ ଲେଟରର sum of which of the following words will give the highest value? କ'ଣ କହିଲା? ଯଦି ଏଇ ସବୁ ଲେଟରର ଆମେ ଗୋଟେ ଭ୍ୟାଲ୍ୟୁ ଦେଇଦେଇଛୁ, ତାହେଲେ ଆମକୁ କୁହ କି କେଉଁ ଲେଟରର ସମଟା ହାଏଷ୍ଟ ଭ୍ୟାଲ୍ୟୁ ଦବ। ତ ଦେଖ, କରିବା। ବୋର୍ ଫାଷ୍ଟ କ'ଣ ଦେଇଛି? ବୋର୍। ବୋର୍ରେ କୁହ, ଦୁଇର କେତେ? 2। ଓ ପାଇଁ କ'ଣ ଲେଖିବ? କ'ଣ ଲେଖିବ? 7। ଆର୍ ପାଇଁ କ'ଣ ଲେଖିବ? 5। ଇ ପାଇଁ 6। ଆଡ଼୍ କର, 7 2 9, 5 14, 6 20 ହେଲା, ଠିକ୍। ଆଉ କ'ଣ ଦେଇଛି? Room, ROOM, room. R କେତେ? 5। ଓ କେତେ? 7। ଦୁଇଟା ଅଛି ଓ, 14 ଲେଖିଦେଲି। ଏମ୍ କେତେ? 3। 14 5 19, 3 କେତେ? 22, 22। ତାପରେ ମୋର୍, ଏମ୍ର 3, ଓର 7, ଆର୍ର 5, ଇର 6। 7 3 10, 5 6 11, 21। କେତେ? 21। ତାପରେ ରେୟାର, RARE। ଆର୍ କେତେ? 5। ଦୁଇଟା ଆର୍ ଅଛି, ଲେଖିଦେଲି 10। ଏର କେତେ? 1। ଇର କେତେ? 6, 17। ମୋତେ କୁହ, କାହାର ଲେଟର ଗୁଡ଼ାଙ୍କର ସମର ଭ୍ୟାଲ୍ୟୁ ହାଏଷ୍ଟ ଅଛି? କାହାର ଅଛି? ରୁମ୍ର ଅଛି। କେତେ ଅଛି? 22 ଅଛି। କାହାର ଅଛି ହାଏଷ୍ଟ? ରୁମ୍ର। ROOM କେତେ ଅଛି ନା 22 ଆସୁଛି ଭ୍ୟାଲ୍ୟୁ। ଠିକ୍ ଅଛି। 13 ନମ୍ବରଟା ପିଲାମାନେ, ତମେମାନେ ମୋତେ ନିଜେ ସମସ୍ତେ କୋଶ୍ଚିନ୍ଟା ହୋମୱାର୍କରେ ଦେଇଦେବ। ଠିକ୍ ଅଛି, କମେଣ୍ଟରେ ମୋତେ ଜଣେଇବ। ନେକ୍ସଟ 14 ଦେଖ, କ'ଣ କହିଲା ନା in a certain code language if picture, ଯଦି ଆମେ ପିକ୍ଚରକୁ କୋଡ୍ କରିବୁ, କେଉଁ ଭଳି ଭାବରେ କୋଡ୍ କରିବୁ ପିକ୍ଚରକୁ ପିଲେ? If picture is coded as, କ'ଣ ଦେଲା? 16, I 9, C ପାଇଁ ଦେଲା 3, ଟି ପାଇଁ ଦେଲା 20, ଇ ପାଇଁ ଦେଇଛି 21, ଆର୍ ପାଇଁ ଦେଇଛି 18, ଇ ପାଇଁ ଦେଲା 5। ତମେ ସମସ୍ତେ ଦେଖୁ ଦେଖୁ କୋଡ଼ଟା ଜାଣିପାରୁଛ କି ନାହିଁ? ଯାହା ମୁଁ ବୁଝିପାରୁଛି, କ'ଣ ଦେଇଛି? ସବୁର ପ୍ଲେସ୍ ଭ୍ୟାଲ୍ୟୁ ଦେଇଛି କି ନାହିଁ? ପିର 16, ଆଇର 9, ସିର 3, ଟିର 20, ଇର 21, ଆର୍ର 18, ଇର 5 ଦେଇଛି କି ନାହିଁ ପିଲା ମୋତେ କୁହ? ଦେଇଛି। କ'ଣ ଦେଇଛି? ସବୁ ହିଁ ଲେଟରର ପ୍ଲେସ୍ ଭ୍ୟାଲ୍ୟୁ ମୋତେ ଦେଇଦେଇଛି। ମୋତେ ପଚାରିଲା ତାହେଲେ ଫଙ୍କସନ୍କୁ ଆମେ କେଉଁ ଭଳି ଭାବରେ ଲେଖିବା? କିଛି କଥା ନାହିଁ, ଆମେ ବି ସବୁ ଲେଟରର ପ୍ଲେସ୍ ଭ୍ୟାଲ୍ୟୁ ଲେଖିଦେବା। ଏଫ୍ର ପିଲେ କୁହ କ'ଣ ହେବ? 6, ୟୁର 21, ଏନ୍ର 14, ସିର 3, ଟିର 20, ଆଇର 9, ଓର 15, ଏନ୍ର 14। ଦେଖ କେଉଁଠି ଅଛି? 6, 21, 14, 3, 20, 9, 15, 14, option C। କେଉଁଠି ଅଛି? ଅପସନ୍ ସିରେ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ କହିଲା ଦେଲା ନା in a certain coded language, ଯଦି ପେନ୍ର ମାନେ ହେଲା ପେପର, ପେପରର ମାନେ ହେଲା ୱେଲୋ, ୱେଲୋର ମାନେ ହେଲା ବ୍ଲାଙ୍କେଟ୍, ବ୍ଲାଙ୍କେଟ୍ର ମାନେ ହେଲା ସାର୍ଟ, ଆଉ ସାର୍ଟର ମାନେ ହେଲା ପେନସିଲ୍, ତାହେଲେ ପଚାରିଲା ଆମେ କେଉଁଥିରେ ଲେଖୁ? ଆମେ ଲେଖୁ କେଉଁଥିରେ? ଲେଖୁ କାହା ଦ୍ୱାରା? ପେନ୍ ଦ୍ୱାରା। ଲେଖୁ କେଉଁଥିରେ? ପେପର ଲେଖୁ। କ'ଣ ଦେଇଛି? ପେପର ମିନ୍ସ ୱେଲ। କ'ଣ ଅଛି? ଅପସନ୍ ସି, ପେପରର ମାନେ ୱେଲ, ପେପର ମିନ୍ସ ୱେଲ। ଠିକ୍ ଅଛି, ସରିଲା। ହେଲା ହାଉ ମେନି ଲିପ୍ ଇୟର, କେତେଟା ଲିପ୍ ଇୟର ଅଛି କେଉଁଥିରେ ନା 400 ବର୍ଷରେ। ପିଲେ, ଇଏ ଗୋଟେ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍, ମାନେ ୟାକୁ କିଛି ଜାଣିବାର ନାହିଁ, କେବଳ ଏତିକି ମନେ ରଖ ତମେ ନିଜେ କ୍ୱେଶ୍ଚିନ୍ଟା। 400 ବର୍ଷରେ ଆମର କେତେଟା ଲିପ୍ ଇୟର ଆସେ? କେତେଟା ଆସେ ପିଲେ? 97ଟା ଲିପ୍ ଇୟର ଆସେ। ଇଏ ଗୋଟେ କେମିତି ନା ଗୋଟେ ମନେ ରଖିଲା ଭଳି ଇନଫର୍ମେସନ୍ ତମେ ମାନିଲି କି 400 ବର୍ଷରେ କେତେଟା ଲିପ୍ ଇୟର ଆସେ? 97ଟା ଲିପ୍ ଇୟର ଆସେ। ୟାକୁ ତମେ ପିଲେ ମନେ ରଖିବ।
ଠିକ୍ ଅଛି। ନେକ୍ସଟ କ'ଣ ଦେଲା ନା, when will be 12 August 2018? 12 August 2018 କେବେ ଆସିବ? ୟାକୁ ତମେ ମୋତେ ହୋମୱାର୍କରେ ପିଲେ ଜଣେଇଦେବ ସମସ୍ତେ, ନହେଲେ ମୁଁ କରିଦେବି କି ମୁଁ କ'ଣ କରିବ ନା 12/7, ରିମାଇଣ୍ଡର କ'ଣ ରହିବ? 5। ଅଗଷ୍ଟର ପିଲେ କୁହ କୋଡ଼୍ କେତେ? 14402503। ଅଗଷ୍ଟର କୋଡ଼୍ ହେଲା 3, 3/7 3 ରହିବ। 18/7, 7 2 14, ରିମାଇଣ୍ଡର 4 ରହିବ। ପୁଣି 18/4, କୋଶ୍ଚିନ୍ କେତେ ଯିବ? 4, ଡିଭାଇଡ଼ ବାଇ 7, 5 3 8, 8 8 16/7, 7 2 14 ରହିଲା 2, 2 ବିୟୋଗ 1, 1 କାହିଁକି ମାଇନସ୍ କଲି? କାହିଁକି ନା 2000 ସେଞ୍ଚୁରୀ, 2 ବିୟୋଗ 1 1, 1ଟା କାହାର କୋଡ଼୍? ସଣ୍ଡେର କୋଡ଼୍। 1ଟା କାହାର କୋଡ଼୍? ସଣ୍ଡେର କୋଡ଼୍। ଠିକ୍ ଅଛି। ନେକ୍ସଟ କହିଲା 18 ନମ୍ବର ଦେଖ କ'ଣ କହିଲା, Amit reached a place on Friday. Amit ଗୋଟାଏ ଜାଗାରେ ଶୁକ୍ରବାର ଦିନ ପହଞ୍ଚିଲା। ଠିକ୍ ଅଛି। କ'ଣ କହିଲା? He came to know that he was 3 days earlier than the scheduled day. ପିଲେ କହିଲା ଅମିତ ଗୋଟାଏ ଜାଗାରେ ପହଞ୍ଚିଲା କେବେ? ଶୁକ୍ରବାର ଦିନ ହେଲା। ଆଉ ଜାଣିବାକୁ ପାଇଲା କି ସିଡ୍ୟୁଲ୍ଡ ଡେ ଯେଉଁ ଦିନ ଥିଲା ତାର କାମଟା ମିଟିଂ ପାଇଁ, ସିଏ ତାର 3 ଦିନ ଆଗରୁ ପହଞ୍ଚିଲା। ଠିକ୍ ଅଛି। ଗୋଟାଏ ଦିନ ଆଗରୁ ସିଡ୍ୟୁଲ୍ ଡେର, 2 ଦିନ ଆଗରୁ ସିଡ୍ୟୁଲ୍ ଡେର, 3 ଦିନ ଆଗରୁ ପହଞ୍ଚିଲା। ଆଉ ମୋତେ କୁହ 3 ଦିନ ଆଗରୁ କ'ଣ ଥିଲା କହୁଛି? ସିଏ ଗୋଟାଏ ଜାଗାରେ ପହଞ୍ଚିଛି କେବେ? ଫ୍ରାଇଡେ ବା ଶୁକ୍ରବାର ଦିନ ପହଞ୍ଚିଲା। ଆଉ ଶୁକ୍ରବାର ଦିନ ପହଞ୍ଚିକି ସେ କ'ଣ ଜାଣିଲା କି ଯେଉଁଦିନ ମୋର ମିଟିଂ ଅଛି, ମୁଁ ମିଟିଂର 3 ଦିନ ଆଗରୁ ପହଞ୍ଚି ଯାଇଛି। ମିଟିଂର ଗୋଟାଏ ଦିନ ଆଗରୁ, 2 ଦିନ ଆଗରୁ, 3 ଦିନ ଆଗରୁ ପହଞ୍ଚିଛି। ଆଉ ଆଜି ହେଲା ଶୁକ୍ରବାର। ତ କହିଲା କ'ଣ ନା if he had reached there on the following Sunday, ଯଦି ସିଏ ସେଇଠାରେ ଫଲୋଇଂ ସଣ୍ଡେ ମାନେ କ'ଣ? ସେଇ ରବିବାର ହିଁ ହେଲା। ଫଲୋଇଂ ସଣ୍ଡେ ମାନେ ଯେଉଁ ଶୁକ୍ରବାର ଆସିଲା ସେଇ ୱିକ୍ର ହିଁ ରବିବାର ଦିନ। ଠିକ୍ ଅଛି। ଫଲୋଇଂ ସଣ୍ଡେ ତ କହିଲା how many days late or early he would have been. କହିଲା ଶୁକ୍ରବାର ଦିନ ଯଦି ସେ ପହଞ୍ଚିଗଲା ତାହେଲେ ସେ 3 ଦିନ ଆଗରୁ ପହଞ୍ଚିଗଲା, କିନ୍ତୁ ଯଦି ସିଏ ସେଇ ରବିବାର ଦିନ ପହଞ୍ଚିଥାନ୍ତା ତାହେଲେ ସେ କେତେ ଦିନ ଆଗରୁ କିମ୍ବା କେତେ ଦିନ ପରେ ପହଞ୍ଚିଥାନ୍ତା। ଠିକ୍ ଅଛି। ଶୁକ୍ରବାର ହେଲା, ତା ପରଦିନ କ'ଣ ହେଇଥିବ ପିଲେ? ଶନିବାର। ତା ପରଦିନ କ'ଣ ହେଇଥିବ ପିଲେ? ରବିବାର ବା ସଣ୍ଡେ। କ'ଣ ହେଇଥିବ? ରବିବାର ବା ସଣ୍ଡେ। ଆଉ ଯଦି ସିଏ ସଣ୍ଡେ ପହଞ୍ଚିଥାନ୍ତା ତାହେଲେ ସେ ସିଡ୍ୟୁଲ୍ଡ ଡେର କେତେ ଦିନ ଆଗରୁ ପହଞ୍ଚିନା ପିଲେ? ୱାନ୍ ଡେ ଅର୍ଲିୟର। କେବେ ନା ଗୋଟାଏ ଦିନ ଆଗରୁ ପହଞ୍ଚିଥାନ୍ତା। ଏଇ ଅପସନ୍ ଗୁଡ଼ାକୁ ଛାଡ଼ିଦେବ, ସବୁ ଭୁଲ ଦେଇଛି। କ'ଣ ହେବ? Option A, one day early, ଗୋଟାଏ ଦିନ ଆଗରୁ ପହଞ୍ଚିଥାନ୍ତା। ଠିକ୍ ଅଛି। ଷ୍ଟେଟମେଣ୍ଟ କନକ୍ଲୁଜନରେ ପିଲେ କୁହ କ'ଣ ଦେଲା? ଦେଲା ଷ୍ଟେଟମେଣ୍ଟରେ India is a country of multiple language. India ଗୋଟାଏ ଦେଶ ଯେଉଁଥିରେ କି ବିଭିନ୍ନ ଭାଷା ଅଛି। ତ କନକ୍ଲୁଜନରୁ ବା ସେଇଥିରୁ ତୁମେ କ'ଣ ଦେଖ, ଆଜମ୍ପସନ୍ କ'ଣ ଥାଏ ନା କିଛି ଗୋଟାଏ ମୁଁ ଶୁଣିଲି, ତାକୁ ନେଇକି ମୋ ମାଇଣ୍ଡରେ ଧାରଣା କ'ଣ ଆସିବ, ଆଜମ୍ପସନ୍। ଆଉ କନକ୍ଲୁଜନ୍ ମାନେ କ'ଣ? ତାକୁ ନେଇକିନା ମୁଁ କ'ଣ କ'ଣ କନକ୍ଲୁଜ କରିବି, ତାଠୁ ମୁଁ କ'ଣ ବୁଝିବି ବା ପାଇବି ସେଇଥିରୁ ମୁଁ କ'ଣ, ଠିକ୍ ଅଛି, ତାଥିରୁ ମୁଁ କ'ଣ ସମାରିରେ କ'ଣ ପାଇବି, ମୁଁ ସେଇଠୁ ବୁଝିବା ପାଇଁ ମୁଁ କ'ଣ ପାଇବି। କନକ୍ଲୁଜନ୍ କ'ଣ କହିଲା? All Indians should learn multiple languages. ସେ ମୁଁ ଜାଣିଲି କି କହିଲି କି ଆଉ ଇଣ୍ଡିଆ ଗୋଟାଏ ଦେଶ ଯେଉଁଥିରେ କି ବିଭିନ୍ନ ଭାଷା କୁହାଯାଏ। ସେଇଥିରୁ କ'ଣ ମୁଁ ଏଇଟା କହିବି କି ନା ସବୁ ଇଣ୍ଡିଆନ୍ସକୁ ସବୁ ଭାଷା ଜାଣିବା ଦରକାର? ନାଇଁ ନା, ଟିକେ ବି ନାଇଁ। ସେମିତି କହିଲା କି every country has multiple languages. ସିଏ ତ ଆମକୁ କହିଲା କେବଳ ଇଣ୍ଡିଆ ବିଷୟରେ, ମୁଁ କାହିଁକି କହିବି ଆଉ କ'ଣ ସେ ବିଷୟରେ କାହିଁକି କହିବ? ତମେ ୟାଠୁରୁ ୟାକୁ କିଛି ବି ସମ୍ପର୍କ ପାଉଛ କି? ପାଉ ନାହଁ। ତ କ'ଣ ହବ? Both are wrong, neither one nor two follows. ନା ଇଏ ଠିକ୍ ନା ସିଏ ଠିକ୍ ଅଛି। 20, ହଉ, 20 ନମ୍ବର କୋଶ୍ଚିନ୍ଟା ଇଜି କୋଶ୍ଚିନ୍ଟା, ହଁ କି ନାହିଁ? ତମମାନେ ମୋତେ ସମସ୍ତେ ହୋମୱାର୍କରେ କହିଦେବ, ହେଲା। ତ ପିଲେ, ଆଜିର ଆମର ସେସନ୍ଟା ଏଇଠି ସରିଲା।
ତମେମାନେ ମୋତେ କମେଣ୍ଟରେ ସବୁ ହୋମୱାର୍କରେ ମୁଁ ଯାହା ବି କୋଶ୍ଚିନ୍ ଦେଇଛି ମୋତେ ଜଣେଇବ, ଆଉ ସେସନ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବ। Thank you ପିଲେ।